ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଚନ୍ଦ୍ରଙ୍କୁ ନେଇ। ଚନ୍ଦ୍ର, ଆମେ ସମସ୍ତେ ଜାଣେ ଯେ ଚନ୍ଦ୍ର ଏକ ଉପଗ୍ରହ, ବିଜ୍ଞାନ କୁହେ, ଏବଂ ଚନ୍ଦ୍ର ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ। ଏହା ବିଜ୍ଞାନ ସମ୍ମତ ମତ। ଏବଂ ଶାସ୍ତ୍ରୀୟ ଭାଷାରେ ଚନ୍ଦ୍ର ସମୁଦ୍ର ମନ୍ଥନରୁ ଯୋଉ 14ଟି ରତ୍ନ ନିର୍ଗତ ହେଇଥିଲେ, ସେଥିରୁ ଚନ୍ଦ୍ର ଅନ୍ୟତମ। ଏବଂ ଚନ୍ଦ୍ର ସୂର୍ଯ୍ୟଙ୍କର କିରଣ ପ୍ରଭାରେ ଆଲୋକିତ ହେଇ ସେ ପୃଥିବୀକି ଆଲୋକିତ କରନ୍ତି। ଯଦି ଏଇ ମତକୁ ଆମେ ପ୍ରାଧାନ୍ୟ ଦବା, ଉଭୟ ଆଧୁନିକ ବିଜ୍ଞାନ ଏବଂ ପାରମ୍ପରିକ ଶାସ୍ତ୍ରୀୟ ବିଚାରକୁ, ତାହେଲେ ଚନ୍ଦ୍ରଙ୍କ ଠାରୁ ଆମେ କଣ ଶିଖୁଛେ, ଆସନ୍ତୁ ଶାସ୍ତ୍ରୀୟ ଧାରାରୁ ଜାଣିବା। କହିଲେ, ଅକୂପାରାତ କ୍ଷାରା ଦୁଦିତ ଇନ ତୀକ୍ଷ୍ଣାଂଶୁ କିରଣାନ୍ ସମାହୃତ୍ୟ ଜ୍ୟୋତ୍ସ୍ନା ମମୃତ ଶିଶିରାଂ ଯଚ୍ଛତି ଶଶୀ ତପଃ କଷ୍ଟାକ୍ରାନ୍ତଃ ସ୍ୱୟମପି ତୁ ବୈଷମ୍ୟ ପତିତଃ ସମଂ କ୍ଷେମଂ ସାଧୁ ସୃଜତି ସମୁଦାରୋ ଭୁବି ଯଥା। ଶାସ୍ତ୍ରକାର କହୁଛନ୍ତି, କହିଲେ କ୍ଷାର ସମୁଦ୍ରରୁ, ଲୁଣିଆ ସମୁଦ୍ରରୁ ଉତ୍ପନ୍ନ ହେଇଥିବା ଚନ୍ଦ୍ର, ଦ୍ୱିତୀୟରେ ତପ୍ତ ସୂର୍ଯ୍ୟଙ୍କ ଠାରୁ ତାତିଲା କିରଣ ଗ୍ରହଣ କରୁଥିବା ଚନ୍ଦ୍ର, ଉଷ୍ଣ କିରଣ, ଇନ ତୀକ୍ଷ୍ଣାଂଶୁ କିରଣାନ, ତୀକ୍ଷ୍ଣୋଷ୍ଣ କିରଣାନ, ତୀକ୍ଷ୍ଣ ଉଷ୍ଣ କିରଣକୁ ଗ୍ରହଣ କରୁଥିବା ଚନ୍ଦ୍ର ଲୁଣିଆ ସମୁଦ୍ରରୁ ଉତ୍ପନ୍ନ ଏବଂ ସୂର୍ଯ୍ୟଙ୍କର ତୀକ୍ଷ୍ଣ ଏବଂ ଉଷ୍ଣ କିରଣକୁ ଗ୍ରହଣ କରିବା ପରେ ସୁଦ୍ଧା କଣ ଚନ୍ଦ୍ର କରନ୍ତି ନା, ସମାହୃତ୍ୟ ଜ୍ୟୋତ୍ସ୍ନା ମମୃତ ଶିଶିରାଂ ଯଚ୍ଛତି ଶଶୀ। ଚନ୍ଦ୍ର ଅମୃତ ଭଳି ଶୀତଳ ଏବଂ ମଧୁର କିରଣ ପ୍ରଦାନ କରିବାରେ ବ୍ରତୀ, ଧୁରନ୍ଧର। ଲୁଣିଆ ସମୁଦ୍ରରୁ ସୃଷ୍ଟ, କିନ୍ତୁ କିରଣ ହଉଛି ମଧୁର। ସୂର୍ଯ୍ୟଙ୍କ ଠାରୁ ତୀକ୍ଷ୍ଣ ଏବଂ ଉଷ୍ଣ କିରଣ ପ୍ରଦାନ ଗ୍ରହଣ କରୁଛନ୍ତି, ପ୍ରଭା ଗ୍ରହଣ କରୁଛନ୍ତି, କିନ୍ତୁ ଏଙ୍କର ଜ୍ୟୋତ୍ସ୍ନା ବା ଚନ୍ଦ୍ରିକା ହଉଛି ଶୀତଳ, ଚନ୍ଦ୍ର କିରଣଟା ଶୀତଳ। ତେଣୁ ପ୍ରତିକୂଳତାର ବଶବର୍ତ୍ତୀ ହେଇ ସୁଦ୍ଧା ତପଃ କଷ୍ଟାକ୍ରାନ୍ତ ସ୍ୱୟମପି ତୁ ବୈଷମ୍ୟ ପତିତ। ବୈଷମ୍ୟ ବୋଲେ ପ୍ରତିକୂଳ ପରିସ୍ଥିତିରେ, କୌଣସି ବିପଦ, କୌଣସି ବିପର୍ଯ୍ୟୟ ଭିତରେ ଥାଇ ସୁଦ୍ଧା, ଏବଂ ତପଃ କଷ୍ଟାକ୍ରାନ୍ତ, ନିଜର ତପସ୍ୟାଗତ କୃଚ୍ଛ୍ର ସାଧନାର ସ୍ଥିତିରେ ଥାଇ ସୁଦ୍ଧା ସାଧୁ ଅନ୍ୟ ପାଖରେ ସେ କାଠିନ୍ୟ ବା ସେ କଠିନତାକୁ ପ୍ରକାଶ କରନ୍ତି ନାହିଁ, ବରଂ ସମଂ କ୍ଷେମଂ ସାଧୁ ସୃଜତି ସମୁଦାରୋ ଭୁବି ଯଥା। ନିଜର ଉଦାରତା ଗୁଣକୁ ପ୍ରକାଶ କରି ସାଧୁ ସବୁ ବିପରୀତ ବା ପ୍ରତିକୂଳତା ଭିତରେ ଥାଇ ସୁଦ୍ଧା ଜଗତରେ ଅନୁକୂଳତା ଏବଂ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପ୍ରୟାସ କରିଥାନ୍ତି। ଯେମିତି ଚନ୍ଦ୍ର ଲୁଣିଆ ସମୁଦ୍ରରୁ ଜାତ ହେଇ ସୁଦ୍ଧା ମଧୁର କିରଣ ପ୍ରଦାନ କରନ୍ତି, ମଧୁର ଜ୍ୟୋତ୍ସ୍ନା ପ୍ରଦାନ କରନ୍ତି, ସୂର୍ଯ୍ୟଙ୍କର ତାତିଲା ପ୍ରଭାକୁ ଗ୍ରହଣ କରି ସୁଦ୍ଧା ନିଜେ ନ ତାତି ବରଂ ଶୀତଳତା, ଶୀତଳ ଚନ୍ଦ୍ରିକା ବା ଶୀତଳ ଜ୍ୟୋତ୍ସ୍ନା, ଶୀତଳ କୌମୁଦୀ ସେ ପ୍ରକାଶ କରନ୍ତି ଚନ୍ଦ୍ର। ତେଣୁ ଚନ୍ଦ୍ରଙ୍କ ଏଇ ଯୋଉ ଉଦାର ଗୁଣ, ନିଜେ ପ୍ରତିକୂଳତାକୁ ବରଣ କରି ଜଗତକୁ ଅନୁକୂଳତା ପ୍ରଦାନ କରିବାର ଯୋଉ ପ୍ରବୃତ୍ତି ଚନ୍ଦ୍ରଙ୍କ ପାଖରେ ଆମେ ଦେଖେ, ତାହା ଏକ ସାଧୁର ଲକ୍ଷଣ। ତେଣୁ ଚନ୍ଦ୍ରଙ୍କ ଠାରୁ ଆମେ ଏଇ ସାଧୁ ସୁଲଭ ଲକ୍ଷଣକୁ ଗ୍ରହଣ କରିବା, ବୁଝିବା, ଗ୍ରହଣ କରିବା ଏବଂ ନିଜ ଜୀବନ କ୍ଷେତ୍ରରେ ତାକୁ ପରିସ୍ଫୁଟିତ କରିବା, ପ୍ରତିଫଳିତ କରିବା। ତେବେ ଯାଇ ଆମେ ଯୋଉ ଚନ୍ଦ୍ର ପୂଜା କରୁଛେ, ଦ୍ୱିତୀୟା ଚନ୍ଦ୍ରଙ୍କୁ ଆମେ ପୂଜା କରୁଛେ, ଚନ୍ଦ୍ର ଉପାସନା, କୁମାର ପୂର୍ଣ୍ଣମୀରେ ଆମର ଝିଅମାନେ ସବୁ ଚନ୍ଦ୍ର ଉପାସନା କରୁଛନ୍ତି, ଚନ୍ଦ୍ର ପୂଜା। ଆମେ ଚାନ୍ଦ୍ର ମାସ, ସୌର ମାସ ଗଣନା ଭିତରେ ଚନ୍ଦ୍ରଙ୍କୁ ଗୁରୁତ୍ୱ ଦେଇଛେ। ଭଗବାନଙ୍କର ଯୋଡ଼ିଏ ନେତ୍ର, ସୂର୍ଯ୍ୟ ଏବଂ ଚନ୍ଦ୍ର, ଶଶି ସୂର୍ଯ୍ୟ ନେତ୍ରଂ ବୋଲି ଯୋଉ ଭଗବତ ଗୀତା କୁହନ୍ତି, ଗୋଟିଏ ନେତ୍ର ବାମ ନେତ୍ର ହଉଛି ଚନ୍ଦ୍ର। ତେଣୁ ଚନ୍ଦ୍ରଙ୍କର ଯୋଉ ଗୌରବ, ସେ କେବଳ ସାଧାରଣ ଉପଗ୍ରହ ବା ଗ୍ରହ ଭାବରେ ନୁହେଁ। ଆମ ପୁରାଣ ତାଙ୍କୁ ଜ୍ୟୋତିଷ ଶାସ୍ତ୍ର ତାଙ୍କୁ ଗ୍ରହ କହିଲା ବେଳେ ଆମର ବିଜ୍ଞାନ ଉପଗ୍ରହ କହୁଛି, ଠିକ ଅଛି। ସେ ତତ୍ତ୍ୱ ଯାହା ଥାଉ, ତାଙ୍କର ଯୋଉ ବ୍ୟବହାର, ଯୋଉ କାର୍ଯ୍ୟ ଚନ୍ଦ୍ର ପ୍ରକାଶ କରୁଛନ୍ତି, ସେଥିରୁ ଆମେ ଏତିକି ଅବଗତ ହବା, ସବୁ ପ୍ରତିକୂଳତାକୁ ଆପଣେଇ ସୁଦ୍ଧା ସାଧୁ କେବେ ହେଲେ ପ୍ରତିକୂଳ ନ ହେଇ ଜଗତ ପାଇଁ ଅନୁକୂଳାତ୍ମକ କାର୍ଯ୍ୟ ସାଧନ କରିଥାନ୍ତି ଏବଂ ଜଗତରେ ଶାନ୍ତି ଏବଂ କଲ୍ୟାଣ ପ୍ରତିଷ୍ଠା କରିବା ପାଇଁ ପ୍ରୟାସ ହେଇଥାନ୍ତି। ଆସନ୍ତୁ ଚନ୍ଦ୍ରଙ୍କ ଠାରୁ ଏ ମହତ୍ ଗୁଣକୁ ଶିକ୍ଷା କରିବା। ଜୟ ଶ୍ରୀ ଜଗନ୍ନାଥ।